ଶିଆଳି ବେଳାଭୂମି ଆସିଥିଲେ, କିଭଳି ନୂଆବର୍ଷ କଟିଲେ ଏବଂ କ'ଣ ଡେଭଲପମେଣ୍ଟ?
ଡେଭଲପମେଣ୍ଟ ତ ପ୍ରଥମେ କହିବି ବାଟର ଡେଭଲପମେଣ୍ଟ ହେବା ଦରକାର, ଶିଆଳି ପାଖରେ ପହଞ୍ଚିବା ପାଇଁକି ଯେଉଁଟା କମ୍ୟୁନିକେସନ୍ ଆମର। ବେଳାଭୂମି ବହୁତ ସୁନ୍ଦର ଲାଗୁଛି। ଆମର ସମସ୍ତ ଓଡ଼ିଶା ଭିତରେ ଯେଉଁ ବେଳାଭୂମି ଅଛି, ଇଏ ବି ଆମ ଜଗତସିଂହପୁର ବେଳାଭୂମି ହିସାବରେ ବହୁତ ସୁନ୍ଦର ଅଛି। ଆକୁ ଆହୁରି ଉନ୍ନତିକରଣ କରିବାର ଅଛି।
ଆପଣ ନାଁ କହିବେ?
ମୋ ନାଁ ହେଉଛି ଏସ୍ କେ ସାଜିଦ। ଆମ ଘର ଜଗନ୍ନାଥପୁର। ଆମେ ପ୍ରାୟ ଟାଇମ୍ ଏଠି ଆସୁ। ଯେତେବେଳେ ଲୋକ ଆସୁନଥିଲେ, ଆମେ ଆଗରୁ ଆଉଛୁ ଏଠୁ। ଏବେ ସିନା ଭିଡ଼ ହେଇଗଲା, ହେଲେ ଏଠି ଏତେ ଲୋକ ଆସିଲା ପରେ ବି ଏ ସାଫ ସୁତୁରା ରହୁନି, ସଫାସୁତୁରା କିଛି ରହୁନି। ପଇସା ଆଉଛି ଗଭର୍ଣ୍ଣମେଣ୍ଟ ତରଫରୁ, ହେଲେ ସେ ଠିକ୍ ଜାଗାରେ ନାଗୁନି, ପଇସା ଠିକ୍ ଜାଗାରେ ଇସ୍ତେମାଲ ହେଇପାରୁନି ପଇସାଟା। ହେଲା ସାର୍, ତ ମୁଁ ପ୍ରଶାସନକୁ ଏତିକି କହିବି କି ଏଠି ଟିକେ ଦେଖନ୍ତୁ, ଆର ଟିକେ ଡେଭଲପମେଣ୍ଟ କରନ୍ତୁ। ଏଠି ଲୋକ ବହୁତ ଜାଗାରୁ ଆଉଛନ୍ତି, ପ୍ରାୟ କଟକ ଭୁବନେଶ୍ୱରରୁ ବି ଏଠି ଲୋକ ଆସିଲେଣି। ଆଗରୁ ଏସବୁ କିଛି ଥିଲାନି, ଏବେ ଲୋକ ପ୍ରାୟ ଆଉଛନ୍ତି। କେତେ ଭିଡ଼ ଆପଣମାନେ ଦେଖୁଥିବେ। ତ ଟିକେ ପରିସ୍ଥିତି ଆମର ଟିକେ ପରିବେଶକୁ ଭଲ କରି ରଖୁନାହାନ୍ତି। ତ ମୁଁ କହିବି ଏଠି ଏତିକି କି ଭଲ କି ସଫାସୁତୁରା ରଖନ୍ତି, ଆଗକୁ ଟିକେ ଡେଭଲପ୍ କରନ୍ତି। ଆମର ବି ଗାଁର ନାଁ ହେବ, ଆମର ବି ବିକାଶ ହେବ। ଏପଟେ ଏରସମା ଲାଇନ୍ରେ ଯେତେ ବି ଅଛି, ଆମେ ଭାବୁଛୁ ଆଗକୁ ଟିକେ ବଢ଼ୁ, ତା ପାଇଁ ଆମ ପାଇଁ ବି ଫାଇଦା ହେବ। ଏତିକି କହିବି ମୁଁ ଗଭର୍ଣ୍ଣମେଣ୍ଟକୁ, ଟିକେ ଏଠି ଧ୍ୟାନ ଦିଅନ୍ତୁ, ପଇସା ଠିକ୍ ଜାଗାରେ ଲାଗୁ। ଧନ୍ୟବାଦ।
ଆଜ୍ଞା ନମସ୍କାର, ମୁଁ ସାଗରିକା ସେଠୀ। ଆମେ ନୂଆପୋଖରୀରୁ ଆସିଛୁ ପିଲାମାନଙ୍କୁ ଧରି। ଏଠି ଗୋଟେ ଛୋଟକାଟିଆ ପିକନିକ୍ ବି ହେଇଗଲା ଆଉ ପିଲାମାନେ ବହୁତ ଏନ୍ଜୟ କଲେ। ଏଠି 3-4 ହଜାର ପାଖାପାଖି ଲୋକ ଅଛନ୍ତି। ବଣଭୋଜି ଗୋଟେ ଏଠି ଚାଲିଛି ଆଉ ବହୁତ ମଜା, ବହୁତ ମଜା ହେଉଛି। ସିଆଡ଼େ ବି ବୁଲାବୁଲି କରିକି ଆସିଲେ। ଖାଲି ଏଠି ଗୋଟେ ଟ୍ୟୁବୱେଲ୍ର ସୁବିଧା ଦରକାର, ପାଣି ଟିକେ ସୁବିଧା ନାହିଁ। ଲୋକମାନେ ଟିକେ ପାଣି ପାଇଁ ଟିକେ ଅସୁବିଧା। ଆଉ ଟିକେ ଚାରିପାଖ ବି ପରିବେଶ ଟିକେ ଅପରିଷ୍କାର ହେଇଯାଉଛି, ଖାଇକିନା ଯେଉଁ ଡଷ୍ଟବିନ୍ ସୁବିଧା ନାହିଁ, ପତ୍ର ଫତ୍ର ପକାଇ ଦେଉଛନ୍ତି ଇଆଡ଼େ ସିଆଡ଼େ। ଆଉ ଠିକ୍ଠାକ୍ ଅଛି। ଆଉ ହଁ, ପ୍ରଶାସନକୁ ଟିକେ ଦୃଷ୍ଟି ଦେବା ଦରକାର। ଆଉ ସବୁ ଭଲ।
ଫକୀରମୋହନ ସେଠୀ ଆଜ୍ଞା। ଏଠି ଆଜି 5000 ଲୋକ ଅଛନ୍ତି, ସମାଗମ ଅଛନ୍ତି। କିନ୍ତୁ ଏତିକି ଦୁଃଖ ଲାଗୁଛି, ସବୁ ଭଲ, କିନ୍ତୁ ଏଇ ଯେଉଁ ଅପରିଷ୍କାର ହେଇଛି ଯେ ବେଳାଭୂମିଟା, ଯେଉଁ ଖାଇକି ପତ୍ର ଫତ୍ର, କୁଡ଼ କୁଡ଼ ପତ୍ର, ଅଳିଆ ଆବର୍ଜନା ପଡ଼ିଛି ଆଜ୍ଞା। ପ୍ରଶାସନ ଏଠି କୌଣସି ଦୃଷ୍ଟି ନାହିଁ। ଏଠି ଯଦି ପ୍ରଶାସନ ଚାହାନ୍ତା, ଏ ଅଳିଆ ଆବର୍ଜନା କିଭଳି ପରିଷ୍କାର ହେବ, ପରିଚ୍ଛନ୍ନ ହେବ, କେମିତି ପର୍ଯ୍ୟଟକ ଏଠିକି ଆସିବେ। ଏଠି ମାନେ ବହୁତ ଭଲ ଲାଗୁଛି ଯାହା, କିନ୍ତୁ ଏସବୁ ଅପରିଷ୍କାର ରହିଛି। ଏଠି ନିହାତି ପ୍ରଶାସନ ଏଠିକି ଦୃଷ୍ଟି ଦେବା ଦରକାର ନିହାତି। ମୁଁ ଅନୁରୋଧ କରିବି ପ୍ରଶାସନକୁ, କେମିତି ଏମିତି ଅଳିଆ ଆବର୍ଜନା କେମିତି ସଫା ହେବ, ପରିଷ୍କାର ହେବ, ଲୋକ ଏଠିକି ଆସିବେ। ଏଠି ବହୁତ କାଲି ଗତକାଲି ଯେଉଁ ସାର୍ ଗଲା, ବହୁତ ଲୋକ ଏଠି ହେଇଥିଲେ, ମାନେ ଲୋକ ମାନେ ଜାଗା ମିଳୁନଥିଲା ଏଠି। ଆଜି ଏଠି ଲୋକ କମ୍ ଅଛନ୍ତି। କାଲି ଯେହେତୁ ଥିଲା, କାଲି ଆଇଁଷ ବାରି କାଲି ଥିଲା, କିନ୍ତୁ ବହୁତ ଲୋକ ଭୋଜି ଭାତରେ ମଜବୁର ଥିଲେ ଏଠି। ଆଉ କିନ୍ତୁ ଏଇ ଅପରିଷ୍କାର ରହିଛି, ବହୁତ ଦୁଃଖ ଲାଗୁଛି। ବାହାରୁ ଲୋକ ଆସୁଛନ୍ତି ଆଜ୍ଞା, ସେଠି ବହୁତ ଟିକେ ଇଏ କରୁଛନ୍ତି। ପରିଷ୍କାର କେମିତି ହେବ, ଏ ଜାଗା କେମିତି ପରିଷ୍କାର ହେବ, ସରକାର ଟିକେ ଦୃଷ୍ଟି ଦେବା ଦରକାର।
ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ନବବର୍ଷର। Thank you, bite ନେଉଛନ୍ତି।
ଶିଆଳି ବେଳାଭୂମି ଆସିଥିଲେ, ନବବର୍ଷ କିଭଳି କଟେଇଲେ ଏବଂ କ'ଣ ଆଶା କରୁଛନ୍ତି ଡେଭଲପମେଣ୍ଟ?
ହଁ, ଆମ ପାଇଁ ଏଇଟା ପ୍ରଥମ ଥିଲା ଗସ୍ତ। ଆମେ ଜଗତସିଂହପୁର ଗାନ୍ଧୀ ଛକ ପାଖରେ ରହୁ, ଘର ସେଠି। ଏଠି ଆମେ ସପରିବାର ଆସିଛୁ। ଆଉ ଏଠି ଆସିଲା ପରେ ଯାହା ଏକ୍ସପିରିଏନ୍ସ ହେଲା, ବୋଧେ ଯଦି ଆମେ ଗୋପାଳପୁର ବେଳାଭୂମି କିମ୍ବା ପାରାଦ୍ୱୀପ, ଆମେ ଯେଉଁ ଯେଉଁ ଜାଗା ବୁଲିଛୁ, ଏତେ ତିନି ଚାରିଟା ବେଳାଭୂମି, ଏ ମଧ୍ୟ କିଛି କମ୍ ନୁହେଁ। କିନ୍ତୁ ଆର ହେଉଛି କମ୍ୟୁନିକେସନ୍ ପ୍ରୋବ୍ଲେମ୍ ଯେଉଁଟା ରହିଛି, ସେଇଟା ସମସ୍ତେ ଅନୁଭବ କରୁଥିବେ। କିନ୍ତୁ ଏଠି ଯେଉଁ କୃତ୍ରିମ ସହର ଗଢ଼ି ଉଠିଛି, ଏଇଟା ଆକ୍ଚୁଆଲି ବହୁତ ବହୁତ ଟାଞ୍ଜିବୁଲ୍, ବହୁତ ବଢ଼ିଆ। ଆର ଡେଭଲପମେଣ୍ଟ, ବିଚ୍ର ଡେଭଲପମେଣ୍ଟ ଦରକାର ଏବଂ ସିଟିଂ ଆରେଞ୍ଜମେଣ୍ଟ ବି ଦରକାର। ଗଭର୍ଣ୍ଣମେଣ୍ଟ ଏତେ ଡେଭଲପମେଣ୍ଟ କରୁଛନ୍ତି, ଆକ୍ଚୁଆଲି ଏଇ ବିଚ୍ ପ୍ରତି ବୋଧେ ଧ୍ୟାନ ଦେଇନାହାନ୍ତି। ଯଦି ଧ୍ୟାନ ଦେବେ, ନିଶ୍ଚୟ ଏ ବହୁତ ସୁନ୍ଦର ଜାଗା ହେବ ଏବଂ ଏ ଗୋଟେ ତୀର୍ଥସ୍ଥାନ ପାଲଟିଯିବ। ବାହାରୁ ସମସ୍ତେ ଏଠିକି ଆସିବେ।
ହଁ, ନମସ୍କାର। ମୁଁ ରବୀନ୍ଦ୍ରନାଥ ମଲ୍ଲିକ, ଜଗତସିଂହପୁରରୁ ଆସିଛି। ଏଠି ବହୁ ସଂଖ୍ୟା, ମାନେ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ସବୁ ଆସିଛନ୍ତି ବେଳାଭୂମି ବୁଲିବା ପାଇଁ। ଆମେ ପ୍ରଥମ ଥର ପାଇଁ ଏ ବେଳାଭୂମିକି ଆସିଛୁ। ଅନ୍ୟ ବେଳାଭୂମିମାନଙ୍କ ଅପେକ୍ଷା ଏ ବେଳାଭୂମି ବହୁତ ସୁନ୍ଦର ଆଉ ସ୍ନାନ କରିବା ପାଇଁ ବି ବହୁତ ବଢ଼ିଆ। ପିଲାମାନେ ସ୍ନାନ କରୁଛନ୍ତି। ଆଉ ଜାଗା ପ୍ରଶସ୍ତ ଜାଗା ଅଛି, ଯେଉଁଟାକି ଡେଭଲପ୍ କରି ହେଇକିରି ସୁନ୍ଦର ଭାବରେ ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଦେଇ ହୁଅନ୍ତା। ବାଥରୁମ୍ ହେଲା, ଟଏଲେଟ୍ ହେଲା, ଲୋକ ଏତେ ଲୋକ ସଂଖ୍ୟାରେ ଅଛନ୍ତି, ତାଙ୍କ ପାଇଁ ସେସବୁ ସୁବିଧା ବିଲକୁଲ ନାହିଁ। ଆଉ ରାସ୍ତା ତ ମାନେ ରାସ୍ତାରେ ଆସିଲେ କାନ୍ଦୁଛୁ, ଗଲେ କାନ୍ଦୁଛୁ। ମାନେ ଯେହେତୁ ଶିଆଳିର ନାଁ ଅଛି, ଅତୀତରେ ବହୁତ ଏପଟେ ଆସୁଥିଲେ, ଶିଆଳିର ନାଁ ରହିଛି, ସେଇ ଆଶାରେ ଆମେ ଆସିଲୁ। କିନ୍ତୁ ଯେଉଁ ରାସ୍ତାରେ ଆସିଲୁ, ଭୟଙ୍କର ଭୟଙ୍କର ରୂପେ ଏତେ ସକରା ରାସ୍ତା, ଗୋଟେ ଗାଡ଼ି ଆସିଲେ ଆଉ ଗୋଟେ ଗାଡ଼ି ପାସ୍।
କରିପାରୁନି। ତେଣୁ ସରକାରଙ୍କର ଏତିକି, ସରକାରଙ୍କୁ ବିନମ୍ର ନିବେଦନ, ଯେତେ ଆପଣ ମନ୍ଦିର ମସଜିଦ ପଇସା ଦିଅନ୍ତୁ ପଛକେ, ଆଟଲିଷ୍ଟ ଏ ରାସ୍ତାଟାକୁ ସଫା ମାନେ ସୁନ୍ଦର ଭାବରେ ଟିକେ ଚଉଡ଼ା କରିଦିଅନ୍ତୁ, ଲୋକମାନଙ୍କର ଗମନାଗମନ ସୁବିଧା ହେଉ ଆଉ ସେମାନେ ଖୁସିରେ ଏଠି ବେଳାଭୂମିରେ ଆସିକରି ଆହୁରି ଭଲ ମନ ଖୁସି ମନରେ ଯାଆନ୍ତୁ। ଧନ୍ୟବାଦ।
ମୋ ନାଁ ରଶ୍ମିରଞ୍ଜନ ଦାସ।
କିଭଳି ଭାବରେ ଆଜି ଶିଆଳି ବେଳାଭୂମି ଆସିଛ ନବବର୍ଷ?
ଆମେ ନବବର୍ଷ ଆସିଛୁ ବୁଲେଇକିରି ଟିକେ ଏଇଠି ମଜା କରିକିରି ଯିବା ପାଇଁ। ଦେଖିଲା ବେଳକୁ ଏଠି ଆସି ତ ପରିବେଶର ଯେଉଁ ଅବସ୍ଥା, ଏଠି ଗୋଡ଼ ପକାଇବାକୁ ଜାଗା ଅସୁବିଧା। ଆଉ ଏଠି ଯେଉଁ ଅସୁବିଧା ବହୁତ କହିଲେ ନ ସରେ। ଆଉ କ'ଣ କହିବି ଆଉ?